କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ନା ଆମ ମୁଡ଼ଟା ଟିକେ ଭଲ ହେଇଗଲା ଏବେ। ମୁଡ଼ଟା ଜମାରୁ ସକାଳ ପୁରା ଭଲ ନଥିଲା, କାହିଁକି ନା ମୋର ସବୁବେଳେ ନା ଘର ଆଉ ଗଛ ଆଉ ପାଗକୁ ଦେଖିଦେଲେ ନା ମୋ ମୁଡ଼୍ ପୁରା ଠିକ୍ ହେଇଯାଏ। ଆଉ ମୋର ଘର ଭାରି ପସନ୍ଦ, ମାନେ ମୋ ନିଜ ଇଚ୍ଛାରେ ଘର। ଆପଣମାନଙ୍କୁ କହିଥିଲି ଥରେ, ଡୋରେମନ୍ ଭଳିଆ ଘର କରିବି, ଯଦି ବା କେବେ କରେ। ସେକେଣ୍ଡ କଥା ହେଲା ଗଛ। ଗଛ ମୋର ବହୁତ ପସନ୍ଦ। ତାପରେ ଯଦି ବର୍ଷା ଉଠେଇକି ଆଇଲା ନା, ହଉ କି ନ ହଉ, ବର୍ଷା ବାସ୍ ଉଠେଇକି ଆସିଲେ ମୋତେ ବହୁତ ଖୁସି ଲାଗେ। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲା। ଆଉ ସକାଳୁ ନା ମାନେ କହିଲା ବେଳକୁ ବି ମୋତେ କାନ୍ଦ ଆସିଯାଉଛି। ତ ଜମାରୁ ମୋ ମନ ଭଲ ନାହିଁ, କିନ୍ତୁ ମୋ ମନ ଏବେ ଟିକେ ଭଲ ଲାଗିଲା, କାହିଁକି ଫ୍ରେଶ୍ ଫ୍ରେଶ୍ ଲାଗୁଛି ପାଗକୁ ଦେଖିକି। ପୁଅ ଏବେ ଗାଧଉଛି, ମା ଚାଲିଗଲେଣି ଅଫିସ୍। ଆଜି ଏକାଦଶୀ। ସକାଳେ ସୁଜି ଆଉ ଅଟାର ପିଠା ଚା କରିଦେଲି, ଖାଇଦେଇ ପଳେଇଲେ। ଆଉ ଇଏ ବି ପୂଜା କରତେ ପଳେଇଛନ୍ତି। ଆମେ ମା ପୁଅ। ପୁଅ ଏବେ ଗାଧଉଛି। କହିଥିଲି ସାୟଦ। ଆଉ ମୋ ମାଇଣ୍ଡଟା ଜମା ଠିକ୍ ନାହିଁ ଫ୍ରେଣ୍ଡସ୍। କ'ଣ ପାଇଁ ଠିକ୍ ନାହିଁ, ସେ ଭିଡ଼ିଓ ଆସିବ। ଗୋଟେ ମିନିଟ୍ ଚାହୁଁ ଚାହୁଁ କଥା ହେଲା। ତ ଦେଖନ୍ତୁ କେତେ ସୁନ୍ଦର ପାଗ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଆଉ ଫ୍ରେଣ୍ଡସ୍, ପାଗଟା ନା ବହୁତ ହି ବଢ଼ିଆ ଦେଇଥିଲା, ପୁରା ବର୍ଷା ଉଠିକି ଆସିଯାଇଥିଲା। ଆଉ ମୋତେ ଏମିତିଆ ପାଗ ନା ବହୁତ ହି ପସନ୍ଦ। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଶନିବାର ଦିନ ଯିବା କଥା, କିନ୍ତୁ ଯାଇପାରିଲାନି, ଯେହେତୁ ମୋର ଯେଉଁଥିରେ ମୁଁ ଭିଡ଼ିଓ ଏଡ଼ିଟ୍ କରେ ଯେଉଁ ଆପ୍ରେ, ସେ ଆପ୍ଟା ଜମାରୁ ଓପନ୍ ହେଲାନି, ଅପଡ଼େଟ୍ ମାଗିଲା। ତ ମୋ ପୁତୁରା ନଥିଲେ, ଆସିକି ଦେଖିବା ଦେଖିବା ପରେ ଯାଇକି ଭିଡ଼ିଓଟା ଏଡ଼ିଟ୍ କରିଛି। ଆଉ ମୋତେ ଏତେ ଜଣା ନାହିଁ, ତ ଏତେ ବି ନଲେଜ୍ ନାହିଁ ମୋତେ ଏସବୁ ବିଷୟରେ। ତ ଯାହା ବି ଜଣା ଅଛି ସେତିକିରେ ଭିଡ଼ିଓ ବନେଇ ଦେଉଛି, ବାସ୍ ସେତିକି ମୋ ପାଇଁ ବହୁତ ବଡ଼ କଥା। ତ ଫ୍ରେଣ୍ଡସ୍, ମୁଁ ଏଇଠି ଦହି ବୁଲଉଛି। ହେଇଯାଇଥିଲା, ଗୋଟେ ଟିଫିନରେ ରଖେ ସବୁବେଳେ ବସାଟା, ତ ଏଠି ଭର୍ତ୍ତି ହେଇଥିଲା, ତ ଏଠି ବୁଲେଇଦେଲି ଦହି। ଆଉ ମୁଁ ଏକା ସାଥେ ମାନେ ଏକା ସାଥିରେ ନା ଲହୁଣୀଟା ମାରିଦିଏ। ସେମିତିକା ନୁହେଁ କି ଆଜି ବୁଲେଇଦେଲି ତ ସେଇ ଲହୁଣୀ ଯାହା ବାହାରିଲା ଲହୁଣୀ ମାରିଦେବି, ଘିଅ କାଢ଼ିଦେବି, ତ ସେମିତି ମୁଁ କରେନି। ଗୋଟେ ଟିଫିନରେ ଷ୍ଟୋର୍ କରିକି ରଖିଦିଏ। ଯେତେବେଳେ ସେ ଟିଫିନଟା ପୁରା ଭର୍ତ୍ତି ହେଇଯାଏ, ତ ସେତେବେଳେ ଯାଇକି ତାପରେ ଯାଇକି ମୁଁ ଲହୁଣୀଟା ମାରେ, ଘିଅ କରେ। ତ ଫ୍ରେଣ୍ଡସ୍, ଏଇଠି ସବୁ ଲୁଗାପଟା ଶୁଖା ହେଇଥିଲା, କିନ୍ତୁ ବର୍ଷା ପକେଇଲା ଯେହେତୁ ମୋ ପୁଅ ସବୁ ତୋଳି ଆଣିଥିଲା ଘର ଭିତରକୁ, ତ ପୁଣି ତାକୁ ଆଣିକି ଏଠି ଶୁଖିବା ପାଇଁ ପଡ଼ିଲା। ଏଇଠି ଦେଖନ୍ତୁ, ମୋର ଭଜା ରେଡ଼ି ହେଇଛି। ଏକାଦଶୀ ଯେହେତୁ ଥିଲା, ରୁଟି, ଭଜା ଆଉ ସିମେଇ କରିଥିଲି। ଆଉ ଆମର ତ ପଖାଳ କରିଥିଲି। ତ ପଖାଳ ଆମେ ଏବେ ବେଶୀ ଟାଇମ୍ ଟିକେ ଖାଉଛୁ, କାହିଁକିନା ଏ ଗରମରେ ନା ଜମାରୁ ଗରମ ଖାଇ ହେଉନି। ପଖାଳ ଟିକେ ହେଲା ବେଳକୁ ସମସ୍ତେ ଟିକେ ଖାଇ ଦେଉଛନ୍ତି। ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ମୁଁ ଏଠି ସନ୍ଧ୍ୟା ଦେଉଛି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ବାସ୍ ଚା ହେବ। ଏମିତିକା ଦିନ ସାରା ଚାଲେ। ଆଉ ସବୁକିଛି ତ ଭିଡ଼ିଓରେ ଦେଖି ହେବନି। ଆଉ ମୋର ଇଚ୍ଛା ଦେଖିବା ପାଇଁ, କିନ୍ତୁ ଦେଖନ୍ତୁ ଟିକେ ସମୟର ଭିଡ଼ିଓକୁ ବି ଦେଖୁନାହାନ୍ତି। ତ ସବୁ ଯଦି ଦେଖିବି ନା, ତାହେଲେ 15 ମିନିଟ୍ କି ବେଶୀ ହେଇଯିବ ଭିଡ଼ିଓଟା, ତା ଲେନ୍ଥଟା, ତ ଦେଖିବେନି, ତ ସେଥିପାଇଁ ସେୟାର କରୁନାହିଁ। ହଁ, ଏଇଠି ସନ୍ଧ୍ୟା ଦେବା ସରିଲା। ତାପରେ ଏଇଠି ଚା ବସାଉଛି। ମା ଏଇଠି କଥା ହେଉଥିଲେ, ଆମେ ମା ମୁଁ କଥା ହେଉଥିଲୁ ଟିକେ। ଆଉ ବାସ୍ ଏମିତିକା। ଆଉ ମୋତେ ନା ଟିକେ ଚାହାରେ ଅଦା ଆଉ ଯେଉଁ ଗୁଜୁରାତିକୁ ଛେଚିକି ଦେଲେ ନା ତା'ର ସ୍ମେଲଟା ଯେଉଁ ଆସେ, ସେଇ ଚାହାଟା ପିଇବା ପାଇଁ ବହୁତ ହି ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓକୁ ଏଣ୍ଡ କଲି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.